ନମସ୍କାର। ରଜ ଏକ ଦୋଳି ଖେଳର ପର୍ବ। କୋଉଠି ବଡ ଦୋଳି ବନ୍ଧା ହୁଏ, କୋଉଠି ଛୋଟ ଦୋଳି ବନ୍ଧା ହୁଏ, ଆଉ କୋଉଠି ଜାଗା ନଥିଲେ ଲୋକେ ଲୁଗା ଟାଣି ଦୋଳି ଖେଳି ଦିଅନ୍ତି। ଆବେ ଶଳାଟା, ଏଇଟା କିଏ? ମତେ ବି ମାରି ଦେଇଥାନ୍ତା।
ଆରେ ଜଜ ବା, ଲୁଗାଟା ଟିକେ ଦୋଳି ଖେଳୁଥିଲା ଆଉ।
ହଉ, ଏମିତି ବିନ୍ଧା ଗୋଇଠା ଭିତରେ ଆରମ୍ଭ କରିବା ଓଡିଶାର ସବୁଠାରୁ ବଡ ଶୋ ରଜ ର ରବେଣୀ।
ମୁଁ ରଜର ରାବେଣୀ।
ରଜର ପୋଡ ପିଠା ଜଳି ଜଳି ଫେମସ ହେଲା ନା ଫେମସ ହେଇ ଜଳିଗଲା, ସେଇ ସନ୍ଧାନରେ ମୁଁ ଆପଣଙ୍କର ହୋଷ୍ଟ ପୁରୀ ବ୍ଲଗର ସୋନି ଏ ଶୋ ପାଇଁ ଟୋକିଏ ଟୋକିଏ ଟଙ୍କା ଖର୍ଚ୍ଚ କରିଛି। ୟା ପାଇଁ ମୋ ବ୍ୟାଙ୍କ ଆକାଉଣ୍ଟ ସହିତ ପ୍ରତିଯୋଗୀଙ୍କ ବ୍ୟାଙ୍କ ଆକାଉଣ୍ଟ ବି ଖାଲି କରିଦେଇଛି। ତ ରେଡି ହେଇଯାଆନ୍ତୁ ଆପଣମାନେ। ଯଦି ଚେୟାରରେ ବସୁଛନ୍ତି, ତଳେ ବସି ପଡନ୍ତୁ। ଯଦି ତଳେ ବସୁଛନ୍ତି, ଖଟ ଉପରେ ବସି ପଡନ୍ତୁ। ଆଉ ଯଦି ବାଥରୁମ ଆସନ୍ତି, ଗୁହ ଗାଣ୍ଡି ଧୋଇକି ଆସନ୍ତୁ। ତ ଡେରି ନକରି ଡାକିବା ଆମର ପ୍ରଥମ ଜଜକୁ, ଯାହାକୁ ଆପଣମାନେ କେହି ବି ଜାଣିନାହାନ୍ତି ଆଉ ମୁଁ ନିଜେ ବି ଜାଣିନି। ତାଙ୍କର ନାଁ ହଉଛି ଅର୍ଜୁନା ମହାନ୍ତି।
ହଇଓ, ତମ ଭାରି ବହକାଲି ଲୋକଟେ।
କାଇଁ, କଣ ହେଲା?
କହିଲ ଗୋଟେ ବଡ ଗାଡିଟେ ପଠେଇଦେବି, ଦେଖିଲା ବେଳକୁ ବ୍ୟାଟେରୀ ଅଟୋଟେ ପଠେଇ ଦେଇଛ।
ଗାଡିଟା ଟିକେ ଆଭେଲେବଲ ନଥିଲା ତ।
ଏ ରଖ ଏ ତମ ବାଳ ଗାଡି। ଆରେ ବାକି ଗାଡି ଭଡା ତ ଦେଇ ଦେଇଥାନ୍ତ।
ବଜେଟ ନଥିଲା।
ଆରେ ବାକି ମୁଁ ତ ପୁରୀରେ ରହୁଛି ନା। ହେଲେ ଅଟୋ ବାଲା କାହିଁ ଜଗତସିଂହପୁର ଆସିଥିଲା?
ଏ ଭାଇ, ପଇସାଟା ଦିଅ।
କେତେ ଟଙ୍କା ହେଲା କି?
1000 ଟଙ୍କା ହେଲା।
କାଇଁ?
ମୁଁ ବା ଜଗତସିଂହପୁର ଆସିଛି।
ପୁଣି 1000 ଟଙ୍କା ମାଗୁଛି। ମୁଁ କହିଲି ମୁଁ ଦେଇପାରିବିନି।
ତାହେଲେ ପଇସାଟା ଦବୁନୁ?
ଶଳା ପିଠିଟା ମାରିକି ପୁରା ଛେଲି ଦେଲା।
ଏ ଶୋ ପାଇଁ ଟୋକିଏ ଟୋକିଏ ଟଙ୍କା ଖର୍ଚ୍ଚ କରିଛି। କ୍ୟାମେରା ଭାଇ, ଏଠି କାଟିଦବ। ତ ଡେରି ନକରି ଡାକିବା ଆମର ସେକେଣ୍ଡ ଜଜକୁ। ଇଏ ପେଶାରେ ହଉଛନ୍ତି ଗୋଟେ ବଡ ବିଜନେସମ୍ୟାନ। ବହୁତ ବିଜି ଲୋକ। ବାକି ଆମ ପାଇଁ ତାଙ୍କର ମୂଲ୍ୟବାନ ସମୟକୁ ସେ ଆଜି କାଢିକି ଆସିଛନ୍ତି, ଯିଏ ଆପଣଙ୍କର ପ୍ରିୟ ଆଉ ଆମର ପ୍ରିୟ ଅପ୍ରିୟ ଖଟୋଇ। ଆରେ, କୁଆଡେ ଗଲେ ସେ?
ମ୍ୟାଡାମ, ସେ ସକାଳୁ ଆସିକି ଲୁଙ୍ଗି ଘୋଡେଇକି ତାଙ୍କ ଗର୍ଲଫ୍ରେଣ୍ଡ ସହ ଗପୁଛନ୍ତି।
ହ୍ୟାଲୋ ଧନ, ଖାଇଲ ନା ନାଇଁ ଯେ?
ଅପ୍ରିୟ ବାବୁ, ଆରେ ଆସନ୍ତୁ।
ହଉ ଧନ, ରଖୁଛି। ମୁଆ।
ତ ଡେରି ନକରି ଡାକି ଆମର ତୃତୀୟ ଜଜକୁ।
ଯାହାଙ୍କ ବିଷୟରେ ଯେତେ କମ କହିଲେ ବି ଅଧିକା ହବ, ସେ ହଉଛି ଆମର ପୁରୀ ବ୍ଲଗର ସୋନି।
ମୁଁ ରଜର ରାବେଣୀ।
Hello check, hello check, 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 check.
ପଠାଅ। ଆରେ, ଜଣେ ଜଣେ ହେଇକି ଆସ।
ଓହୋ, ସେ ବିଚରା ମାଟା ଆସିଲୁ ଆସିଲୁ, ମୁଁ କାକଟି ମିଶିଦବୁ।
ନମସ୍କାର ସାର୍, ନମସ୍କାର ମ୍ୟାମ୍।
ଆଚ୍ଛା, ତମ ନାଁଟା କଣ?
ମାମାଲି ପ୍ରଧାନ।
ଆଚ୍ଛା, ତମେ ଓଡିଆ ଫିଲ୍ମ ଦେଖ?
ହଁ।
କୋଉ କୋଉ ହିରୋଙ୍କ ନାଁ ଜାଣିଛ?
ନନୁଭବ, କାବୁସାନ, ନରେନ୍ଦମ, ସବ୍ୟସାଚୀ ଆଉ ଗାଣ୍ଡୁ ପ୍ରଧାନ।
ସବୁ ଆକ୍ଟର ମାନଙ୍କ ନାଁ ତ ମା ଭଉଣୀ କରିଦେଲ, ଲାଷ୍ଟଟା କିଏ?
ସେ ମୋ ଭାଇ ଗାଣ୍ଡୁ, ଆଗକୁ ଆକ୍ଟର ହବ।
ମୋ ବାଳ ନା।
ଓଡିଆ ଫିଲ୍ମରେ ପ୍ରଥମେ ଭିଲିଆନ ଘରକୁ ଗଲେ ହିରୋ କଣ କରେ?
ଫାଷ୍ଟ ଗେଟ୍ ବାଡାଏ।
କାହିଁକି?
ଆଉ ସେ ଗେଟ୍ ବାଡେଇଲେ ସିନା ଭିତରକୁ ଯିବ।
ଆଚ୍ଛା ମାମା, ତମକୁ କଣ କରିବାକୁ ଭଲ ଲାଗେ?
ଆକ୍ଚୁଆଲି ମୋର ସିଙ୍ଗିଂ ବହୁତ ପସନ୍ଦ। ଆକ୍ଚୁଆଲି ସତ କହିବାକୁ ଗଲେ ସିଙ୍ଗିଂ ମୋର ବହୁତ ପସନ୍ଦ। ମୁଁ ଖାଇବା ବିନା ବଞ୍ଚି ପାରିବି, ପାଣି ବିନା ବି ବଞ୍ଚି ପାରିବି, ନିଶ୍ୱାସ ବିନା ବି ବଞ୍ଚି ପାରିବି, ହେଲେ ସଙ୍ଗୀତ ବିନା ନୁହେଁ।
ସତରେ ସଙ୍ଗୀତ ପ୍ରତି ତମ ଭଲ ପାଇବା ଦେଖି ଭାରି ଖୁସି ଲାଗୁଛି।
ଆଚ୍ଛା, ତମେ କେତେ ବର୍ଷ ହବ ଗୀତ ଶିଖୁଛ?
ମତେ ହଉଛି 12 ବର୍ଷ, କିନ୍ତୁ ଗୀତ ଶିଖିବା ହେଇଗଲାଣି ମୋର 13 ବର୍ଷ।
କେମିତି?
ଆମ ପେଟରୁ ପରା ମୁଁ ଗୀତ ଶିଖୁଥିଲି।
ତାହେଲେ ଗୀତଟା ଜଲ୍ଦି ଶୁଣିବାକୁ ପଡିବ।
ରଜନୀ ଗନ୍ଧର ବାସ ଝରି ଯାଉଛି, ମୋନାଲିସା ଗାଉଛି ମନ, ତୁ ଚାଲୁଥିଲୁ।
ୱାଓ, ଗାଅ ଗାଅ।
ସାଗରେ ଶାମୁକା।
ଅଭିମାନିନୀ ଏଥର ଫଗୁଣେ ଟାଣା ଜହ୍ନରାଇ ଜାରି ଧଡ଼କନି କେତି ଚିଂ ଚାଂ ଚଂ ଚିଂ ଚାଂ ଚଂ।
हे प्रभु, हे हरि राम।
ତୋ ଲମ୍ବା ବେଣୀ ପୂର୍ବ ପଶ୍ଚିମ, ଅଳସ ଆଖିରେ ନିଦ ଝରି ଯାଉଛି, ମନକୁ ତୋର ଚୋରେଇ ନେବି, ତୁ ମୋ ଡ୍ରିମ୍ ଗର୍ଲ, ପାଠରେ ଷାଠରେ ପ୍ରେମରେ ଝିଅ ମୁଁ ଏକ ନମ୍ବର।
ଆ, ଅତି ସୁନ୍ଦର। ତମ ଯୋଉ ଛେଳି ଭଳିଆ ସ୍ୱର, ବା, ବଢିଆ ଲାଗିଲା। ସେଥିପାଇଁ ମୁଁ ତୁମକୁ ପୁରସ୍କାରଟା ଏଠି ବସିକି ଦେଇପାରିବି, ମୁଁ ଉଠିକି ଯାଉଛି। ମାମା, ଟିକେ ନଇଲ, ଟିକେ ଆଉ ଟିକେ। ଭାରି ବଢିଆ। ଆସ, ଯାଅ।
ନେକ୍ସଟ।
ଆରେ, ତମେ ପୁଅ ନା ଝିଅ?
ମୁଁ ମଝି ମଝିଆ। ତଳକୁ କଣ ଅନଉଛ ଯେ, ମତେ ଅନଉନ?
ଟିକେ ଦୋଷ ରହୁଛି ଆଉ।
ଆଚ୍ଛା, ତମ ନାଁ କଣ?
ମୋ ନା ମଲ୍ଲି, ମୋ ବାହାଘର କାଲି।
ଆଚ୍ଛା, ରଜ ବିଷୟରେ କିଛି କହିଲ।
ରଜରେ ଦୋଳି ପଡିଥାଏ।
ଆଉ?
ଦୋଳିରେ ଲୋକ ବସନ୍ତି।
ତାପରେ?
ତଳେ ପଡିଗଲେ ହସ୍ପିଟାଲ ଯାଆନ୍ତି।
ଆବେ ଶଳା, ପୁଅ ଟିକରେ।
ରୁ, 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 ରୁ।
ଆଚ୍ଛା କହିଲ, ପୁରୀର ସମୁଦ୍ର ପାଣି ଲୁଣିଆ କାହିଁକି?
ଓ, ଏଇ କଥା। ଲୋକମାନେ ଯୋଉ ଗାଧଉଛନ୍ତି, ମୁତାମୁତି ଟିକେ କରିଦଉଛନ୍ତି। ମୁତଟା ତ ଲୁଣିଆ, ସେଥିପାଇଁ ଲୁଣି ହେଇଯାଉଛି। ଆଉ ମୁଁ ପରା ଏଇ ଗୋଟେ ବର୍ଷ ଭିତରେ 2 ବାଲ୍ଟି ହବ ମୁତି ସାରିଲିଣି।
ଆରେ ହେ, ଆମ ପଛଟା କଣ ଟିକେ ମୁତୁରା ମୁତୁରା ଗନ୍ଧ ହଉଛି?
ଟେଣ୍ଟ ବାଲା ଯେତେବେଳେ ଏଇଠି ଟେଣ୍ଟ ବାନ୍ଧୁଥିଲେ, ମୁଁ ପରା ସେଇଠି ହାଣ୍ଡିଏ ଖଣ୍ଡେ ମୁତି ଦେଇଥିଲି।
ଏ ହେ, ମୂତ୍ରକୁ ବାହାର କରୁଛନ୍ତି।
ଓହୋ, ମୁଁ ଟିକେ ହଗିକି ଆସିଲି।
ଓହୋ, ମୁଁ ମନା କରିଥିଲି ସେ ହଗରା ଜଜଟାକୁ ଡାକନି।
ଓହୋ, ତୁ ଟେନସନ ନେନି, ଗଲୁ ଗଲୁ ସେଠି ବସି ପଡିବୁ।
ଆରେ, ଆରମ୍ଭ ହେଇଗଲା। ମୁଁ ଟିଭିରେ ଆସୁଛି ତ?
ନା, ରେଡିଓରେ ଆସିବ।
ଆରେ, ତାକୁ ଗୋଟେ ମାଇକ୍ ଟେ ଦିଅ।
ଆରେ, ତମକୁ ଏମିତି ଗେଟ ଗୋଟେ ନେଇକି ଆସ। ତମ ଘରଟା କୋଉଠି କି?
ଏଇ ଷ୍ଟେଜ ପଛପଟେ ପରା।
ଆଚ୍ଛା, ତମ ନାଁ କଣ?
ମୋ ନାଁ ଗୌରୀ ପୂଜା।
ଆଚ୍ଛା, ତମେ କଣ କର?
ମୁଁ ମୋଟିଭେସନାଲ ସ୍ପିକର।
କାହାକୁ ମୋଟିଭେଟ କରୁଛ ଆଜି ଯାଏଁ?
ନିଜକୁ, ଏ ଅଡିସନ କୁ ଆସିବା ପାଇଁ।
ଆଚ୍ଛା କହିଲ, ତମ ପାଖେ ଯଦି ଟାଇମ ମେସିନ ଥାନ୍ତା, ତମେ କଣ କରିଥାନ୍ତ?
ଅତୀତର କିଛି ଭୁଲକୁ ସୁଧାରିବି।
କୋଉ ଭୁଲ?
ଏ ଅଡିସନ କୁ ଆସିବାର ଭୁଲ।
ଆବେ ଶଳା।
ରହିଯା।
ହେଲାନି।
ଆଚ୍ଛା, କିଛି ମୋଟିଭେସନାଲ ଲାଇନ କହିଲ।
ଗୋଟେ ସମୟ ଏମିତି ଥିଲା, ମୋ ପାଖରେ ଟଙ୍କାଟେ ବି ନଥିଲା, ଆଉ ଏବେ ବି ନାହିଁ। ବାକି ମୁଁ ଏତିକି ଜାଣିଛି, ପରିଶ୍ରମର ଫଳ ମିଠା, ଆଉ ମିଠାରୁ ଡାଇବେଟିସ୍ ହେଇଥାଏ। ସେଥିପାଇଁ ମୁଁ ପରିଶ୍ରମ କରେନି। ତ ଏଥିରେ ଆମକୁ ଏଇଆ ଶିଖିବାକୁ ମିଳିଲା ଯେ
ଏ ରୋ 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 ରୋ, ଏବେ ଭଲ ଲାଇନଟା ଆସୁଛି, ରୋ ରୋ।
ତ ଏଥିରୁ ଆମକୁ ଏଇଆ ଶିଖିବାକୁ ମିଳିଲା ଯେ ଏଇଟା ଆମର ପର୍ସନାଲ ଲାଇଫ, ଆଉ ୟାକୁ ଆମେ କାହାକୁ ବି ଖରାପ କରିବାକୁ ଦବାନି, ଆମେ ନିଜେ ହିଁ ଖରାପ କରିବା।
ଆବେ ଶଳା।
ତୁ ଯା ଶଳା। ଆତ୍ମାଟା ପୁରା ଶାନ୍ତି ହେଇଗଲା।
ମୁଁ ହେବିଲ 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 ମେକଅପ୍ କୁଇନ୍।
ଆଲୋ ମା, ତମ ଘରେ କଣ ମେକଅପ୍ ନଥିଲା କି?
ନା, ବାପ ଯା 14 ବର୍ଷ ଯାହା ମେକଅପ୍ ଥିଲା ସବୁ ଲଗେଇ ଦେଇଛି।
ଆଚ୍ଛା, ତମ କ୍ୱାଲିଫିକେସନ କଣ?
ଅଷ୍ଟମ କ୍ଲାସରେ ମୁଁ ଖାଲି ବାନା ଭଳିଆ ବୁଲୁଥିଲି। ଏକ୍ସାମ ଟାଇମରେ ଗୁରୁମା ମୋ ଭଳି ପିଲାକୁ ତାଙ୍କ ସ୍କୁଲରେ ରଖିବାକୁ ଚାହିଁଲେନି। ସେଥିପାଇଁ ସେ ନିଜେ ମୋ ଖାତାରେ ଆନ୍ସର ଲେଖିକି ମତେ ପାସ୍ କରିକି ଅଲଗା ସ୍କୁଲକୁ ପଠେଇଦେଲେ। ଆଉ ନବମ କ୍ଲାସ ମୁଁ ଡେଇଁ ପାରୁନି।
କାହିଁ?
ଚାରିଥର ଫେଲ। ତାହେଲେ ତମକୁ ବେଶୀ ହାର୍ଡ କ୍ୱେଶ୍ଚିନ୍ ପଚାରି ହବନି। ନାଇଁ, କ୍ୱେଶ୍ଚିନ୍ ପଚାରନ୍ତୁ, ମୁଁ ତ ସପ୍ତମ କ୍ଲାସରେ ପାଠ ପଢିଛି।
ତାହେଲେ କହିଲେ ଦେଖି, ଚକୁଳି ପିଠାରେ କେତେଟା କଣା?
ଜାଣିଥିଲି ଆପଣ ଏ କ୍ୱେଶ୍ଚିନ୍ ପଚାରିବେ ବୋଲି, ସେଥିପାଇଁ ମୁଁ ଗୋଟେ ଚକୁଳି ପିଠା ସାଙ୍ଗରେ ନେଇ ଆସିଛି। ନିଅ, ଗଣନ୍ତୁ। ନାଇଁ, ଏ କୁପୋଷଣ ଜଜକୁ ଦେଇ ହବନି, ଗଣି ଗଣି ହାଲିଆ ହେଇଯିବେ। ସାର୍, ଆପଣ ଜିମ୍ ଫିମ୍ ଯାଇକି ମେଣ୍ଟେନ କରିଛନ୍ତି, ଆପଣ ଗଣନ୍ତୁ। ଆଚ୍ଛା, ତମ ନା ଟ୍ୟାଲେଣ୍ଟ କଣ ପାଇଁ ହେଲା? ଆକ୍ଚୁଆଲି ମୁଁ ପିଲାବେଳେ ମୋ ନିଜ ଟ୍ୟାଲେଣ୍ଟକୁ ମୁଁ ନିଜେ ଚିହ୍ନିଥିଲି, ସେଥିପାଇଁ ମୁଁ ମୋ ନାଁକୁ ଟ୍ୟାଲେଣ୍ଟ ରଖିଦେଲି। ତାହେଲେ ତମ ପାଖରେ କଣ ଟ୍ୟାଲେଣ୍ଟ ଅଛି? ମୁଁ ଆଖିରେ, ଜିଭରେ, ହାତରେ, ଗୋଡରେ ସବୁଥିରେ ନାଚିପାରିବି। କେମିତି? ଫାଷ୍ଟ ଆଖିରେ, ଏବେ ଜିଭରେ, ହାତରେ ଗୋଡରେ ଦେଖିବାକୁ ଗଲେ ପାଖ।
ଯିବାକୁ ପଡିବ।
ଆସ।
ମୁଁ ରଜ ର ରବେଣୀ।
ଓ, ମାରି ପକେଇଲା ଲୋ, ମାରି ପକେଇଲା ଲୋ।
ବନ୍ଧୁଗଣ, ଆଉ ରଜ ର ରବେଣୀ ଶୋକୁ ଆଉ ଆଗକୁ ନେଇ ହବନି, ଅବସ୍ଥା ପୁରା ଢିଲା। ଦେଖା ହବ ପୁଣି ଆର ସିଜନରେ। ହ୍ୟାଲୋ।
खत्म, bye bye, tata, good bye, गया।
ମୁଁ ରଜ ର